ବି.ଆର୍. ଆମ୍ବେଦକର କହିଥିଲେ କି, ଡକ୍ଟର ବି.ଆର୍. ଆମ୍ବେଦକର, ଗୋଟେ ନେସନର ଡେଭଲପମେଣ୍ଟ ସେ ମେଜର କରନ୍ତି ଯେ ସେ ଦେଶର ମହିଳା ଯେତେ ଡେଭଲପମେଣ୍ଟ କରିଛନ୍ତି, ତାହେଲେ ଯାଇକି ସେ ଦେଶ ଡେଭଲପ୍ ହେବ। ଅନ୍ୟ ଦେଶମାନଙ୍କୁ ଦେଖନ୍ତୁ, ସେଥିରେ ଅଧରାତିଆ ମାନେ ଝିଅ ଗଲେ ବି ତାଙ୍କେ ଘରୁ ଫେରି ଆସିବେ ସେଫଲି। କିନ୍ତୁ ଆମ ଦେଶରେ ଏବେ ଯାଇ କାହିଁକି ହେଉନି? ଆମେ କହୁଛୁ 9 ଦିନ ନବରାତ୍ରି ପୂଜା କରିଦେବୁ, ସମସ୍ତଙ୍କୁ ଦେବୀ ବୋଲି କହିବୁ, ଆଉ ବାକି ସବୁ ଏମିତି ବଳାତ୍କାର ହେଇକି ତାର କିଛି ମାନେ ନୁହଁ। ଆଉ ଆପଣ ଦେଖୁଥିବେ, ଆଜିକାଲି ବହୁତ ଧନ୍ଦା ବନେଇ ଦେଇଛନ୍ତି ଧର୍ମକୁ, କିନ୍ତୁ ସେ ଧର୍ମ ପାଳିବାର କିଛି ନାହିଁ। ଦୁର୍ଗା ପୂଜାର ସବୁଠୁ ବଡ଼ ପୂଜା ହୁଏ ୱେଷ୍ଟ ବେଙ୍ଗାଲରେ, କିନ୍ତୁ ସେହି ଧର୍ମ ଭୂମିରେ ଏମିତିଆ ବଳାତ୍କାର ହେଲେ ସେ କ'ଣ ତାର କିଛି ମାନେ ରହୁନି। ତାହେଲେ ମୁଁ ଚାହେଁ କହିବି, ତାଙ୍କର ଲେଡ଼ିଜ୍ ପ୍ରାଇମ୍ ଚିଫ୍ ମିନିଷ୍ଟର ହେବା ପୂର୍ବରୁ ବି ହେବାରୁ ବି ତାଙ୍କର କିଛି ଇଏ ନାହିଁ। ତାଙ୍କର ମାନେ ଯେତେବେଳେ ଆମର 2024ରେ ଯେଉଁ ଆରଜିକରର କେସ୍ ହେଇଥିଲା, ତାକୁ ଏବେ ଯାଏଁ ଜଷ୍ଟିସ୍ ମିଳିଲାନି। ତାହେଲେ ଏଇଟା ଆମକୁ କହୁଛି କି ଆମର ଲ ଅଛି ନା ତାର ଏକ୍ଜିକ୍ୟୁସନଟା ଭଲରେ ହେଉନି। ତ ତାଙ୍କେ ଚିଫ୍ ମିନିଷ୍ଟର କ'ଣ କରୁଛନ୍ତି, ତାଙ୍କେ ଭଗବାନ ଜାଣନ୍ତି। କାହିଁକିନା ସେ ଲେଡ଼ିଜ୍ ଚିଫ୍ ମିନିଷ୍ଟର ହେଇକି ବି ସେ ଏମିତିଆ ପ୍ରିମିଟିଭ୍ ଥିଙ୍କିଙ୍ଗ ରଖୁଛନ୍ତି। ତାହେଲେ ଏଥିରେ ଦେଖାଯାଉଛି ଯେ କେତେ ଏଜୁକେସନ୍ ଲ୍ୟାକ୍ କରୁଛି। ଯଦି ଆଜି ବି ଆମେ କହିବା କି ଗୋଟେ ସ୍ତ୍ରୀ ଲୋକର ତାର କପଡ଼ାରୁ ତାର କ୍ୟାରେକ୍ଟର ଯଦି କହିବେ ନା, ସେ ବାହାରେ ଏତେ ରାତିରେ ବୁଲୁଛି, ଆମକୁ ପଚାରିବା କଥା କି ଆମେ ସେମିତି କାମ କରିବୁ ହିଁ କାହିଁକି ଆଉ ତାକୁ ଦୋଷଟା ଦେବୁ ହିଁ କାହିଁକି? ବାସ୍, ମୋର ଏତିକି।